Hello ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ସବୁ ହେଉଛି। ଦେଖନ୍ତୁ, ମୋ ଦିଦି ଝୋଟି ଦେଉଛି। ମୁଁ ଭାବିଥିଲି ମୁଁ ମଧ୍ୟ ଝୋଟି ଦେବି, କିନ୍ତୁ କ'ଣ ହେବ, ମୋର ତ tuition ଥିଲା, ମୁଁ tuition ପଳେଇଥିଲି। ସେଥିପାଇଁ ବାବା ଆସିଲେ ଦିଦିକୁ help କରିବା ପାଇଁ। ମୋ ଦିଦି ଯଦି ଏକା ଝୋଟି ଦେଇଥାନ୍ତା, ତା ଠାକୁର ଆସିକି ପଳେଇଥାନ୍ତେ, କିନ୍ତୁ ତା ଝୋଟି ସରିନଥାନ୍ତା। ଝୋଟି ଦିଆ ଚାଲିଛି ବୋଲି ଦେଖନ୍ତୁ ପିଲାମାନେ କେମିତି ଆସି ଝୋଟି ଦେଖୁଛନ୍ତି। ହେଲେ କ'ଣ ହେବ, ଝୋଟି ଦେବା ମଝିରେ କେତେ disturb ହେଉଛି ଦେଖନ୍ତୁ। କିଏ ଗାଡ଼ି ନେଇକି ଆସୁଛି ତ କିଏ ଚାଲିକି ଆସୁଛି। ଏତେ ସବୁ କ'ଣ ସରିଲା, ଦେଖନ୍ତୁ ପଛରେ କିଏ ଆସୁଛି। ଷଣ୍ଢ ବି ଆସିଲାଣି ଦେଖିବା ପାଇଁ ଝୋଟି ଆମର କେମିତି ହୋଇଛି ବୋଲି। ହେଲେ ଏତେ ବଡ଼ ଝୋଟି କ'ଣ ପାଇଁ ଦିଆହେଉଛି ଆପଣ ଜାଣିଛନ୍ତି? ଆଜି ଗୌରୀ ଆମ୍ମା ବାର୍ଷିକ ଭ୍ରମଣରେ ଆସିବେ, ତେଣୁ ଆମର ଏତେ ବଡ଼ ଝୋଟି ଦିଆଯାଉଛି। ଏତେ ସବୁ disturb ପରେ ଆମ ଝୋଟି ଏବେ finally complete ହେଇଯାଇଛି। ଚାଲନ୍ତୁ ଦେଖିବା ଝୋଟି କେମିତି ହେଇଛି। ଠାକୁରାଣୀ ଆସିବେ ବୋଲି ସବୁ arrangement ଜୋରସୋରରେ ଚାଲିଛି। 108 ଆଳତି, ଭୋଗ ଓ ବନ୍ଦାଣ ପାଇଁ preparation ଚାଲିଛି। Arrangement ସବୁ ସରିଲା ପରେ ଆମେ wait କରୁଛୁ ଠାକୁରାଣୀ କେତେବେଳେ ଆସିବେ। ଦେଖୁ ଦେଖୁ ଠାକୁରାଣୀ ମଧ୍ୟ ଆସିଗଲେ।